ହାଇ ସାଙ୍ଗମାନେ, କାଲି ରହୁଛି ରାତି ପାଇଲେ ଗୁରୁବାର। ଆଉ ଦେଖିପାରୁଥିବେ ଘରକୁ କେଉଁ ଭଳିଆ ପୁରା ପାଣିରେ ପୁରା ଭସେଇ ଦେଇଛନ୍ତି। ଏପଟେ ସେପଟୁ ଆର ବୋଉର ପୁରା ଦାଣ୍ଡରୁ ପୁରା ବାରି ଯାଏଁ ପୁରା ଧୁଆ ଚାଲିଛି। ପୁରା ଖାଲି ପାଣିମୟ ଘର। କ'ଣ କିରେ ଚାଲିଛି? ଆଁ ବୋଉ?
ବେସର କ'ଣ ହେଇଛି?
ଓ ମୁଁ ମୋର ବୋଉ ବେସର କରିଛନ୍ତି। ଆପଣମାନେ ତ ରୋଷେଇ କଲାବେଳେ ଦେଖୁଥିଲେ, ମାଛ ଆଜି ଅଧିକା ହେଇଥିଲା ବେଳେ କେବଳ ଖାଲି ମାଛରେ ହିଁ କରିଦେଇଛନ୍ତି। ଜମା ଆଳୁ ପଡ଼ିନି ରେ ପୁଅ, ଜମା ଆଳୁ ପକେଇନି ବୋଉ, ଖାଲି ମାଛରେ ଖାଲି ବେସର ହେଇଛି। ତୁ ଖାଇଦେବୁ? ହଉ, ମୁଁ ଖାଇବନି ବେସର। ତେଣୁକରି ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ଆମର ଦ୍ୱିପହର ଖାଦ୍ୟ ହେଉଛି ଭାତ, ମାଛ ବେସର। ଏଇଟା ହେଉଛି ଆମ୍ବୁଲ, ମାନେ କଞ୍ଚା ଆମ୍ବୁଲ ପାଣି, କଞ୍ଚା ଆମ୍ବ ପାଣି। ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି। ରସୁଣ, ସୋରିଷ ଲଙ୍କା ଆଉ କଞ୍ଚା ଲଙ୍କା ପଡ଼ିକିରି ହେଇଛି। ଆଉ ଆମ ଓମ୍ ବାବା ଦେଖିପାରୁଥିବେ। କୁଆଡ଼େ ଯିବ ତମେ? ମେଳୁକୁ ଯିବ କି? ରେଡ଼ି ହେଇଯାଇଛନ୍ତି, ବର୍ତ୍ତମାନ ମେଳୁକୁ ଯିବେ। ଏଇଟା କିଏ ଆଣିଥିଲା? ବାପା ଆଣିଥିଲେ। ଖାଇଛ? ଆଁ, କ'ଣ ଖାଇଛ? ଆଁ?
ବାବା ପୁଅ ନା ମାମା ପୁଅ? ଗୁନା ଗୁନା।
କହୁଛି ସାଇ ବାବା ଚିହ୍ନି ଯାଉଛି। ମୁଣ୍ଡିଆ ମାରିଦେ ସାଇ ବାବା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ନେଇକି ଲଗେଇଦେ, ମୁଣ୍ଡିଆ ନେଇକି ଲଗେଇଦେ। ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ ପାଖ ଛାଡ଼ୁନି। ଆଉ କହୁଛି ଖାଲି ବସିବ, ଶୋଇବା, କୁଆଡ଼େ ଛାଡ଼ୁନି। ଗାଧେଇ ଗଲା ବେଳକୁ ବି କାନ୍ଦୁଥିଲା, ଗାଧେଇକି ନେଲିନି ୟାକୁ ଗାଡ଼ିଆକୁ, ବାପା ନୁଚିକି ପଳେଇଲା। ହଁ କି ତୁ କାନ୍ଦିଲୁ? କେତିକି ଜୋରସରେ କାନ୍ଦିଛୁ? ଆଉ ହଉ, ମୋର ବି ଖିଆ ଲେଟ୍ ହେଉଛି, ଠିଆ ପଡ଼, ମୁଁ ଖାଇନି। ଖାଇଦେଲେ ମିଳୁନି। ଆଁ, ହଉ ହଉ, ଆସ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ମିଳୁନି। ଆଁ, ମୁଁ ଖାଇସାରିଲି। ହୁଁ, ତୋରି ଗାଡ଼ିରେ ପଳେଇବା। ତୋ ଗାଡ଼ି ଅଛି କି?
କେମିତି ନାଚ ଶିଖିଛ?
ମୁଁ ନାଚିଦେବ ଟିକେ।
କେମିତି ନାଚ ଶିଖିଛ? କେମିତି ଜେଜେ ଶିଖେଇ ଦେଇଥିଲେ? ଏମିତି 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 ଅଛି।
ପୁଅ, ସେଠି କାହିଁକି ଲାଇଟ୍ଟା ଲାଗିଛି, ବଡ଼ ଲାଇଟ୍ଟା? ହଁ, କାହିଁ ଲାଗିଛି?
କାହିଁକି ଲାଇଟ୍ ଲାଗିଛି ତମର ସେଠି? ସେଠି କାହିଁ ଲାଇଟ୍ ଲାଗିଛି ତମର? କାହାର? କାହାକୁ ବାହା ହବ?
ଆଁ? ଆଉ ସାଙ୍ଗମାନେ, ଲୋ, କଣ ମାରେ ଗୁନା, ମୁଁ ଖାଇବିନି। ଆଁ? ଆଉ ନା, ଆଉ ନା, ଆଉ ନା, ଆଉ।
ବାପା ପୁଅଙ୍କ ପ୍ରେମ।
ଆରେ ବାପ ପୁଅ ହବ ତ ଏମିତି ନା ରେ ପୁଅ? ହୁଁ ହୁଁ, ଏମିତି। ଏ ଦେଖନ୍ତୁ ସାଙ୍ଗମାନେ, ମୋତେ ଖୁଆଇ ଦଉନି, ପୁରା ଉପରେ ପୁରା ବସିକିରି ଏମିତି ଇଏ କରୁଛି। ବାପ ପୁଅ ହବ ତ ଏମିତି। ନାଉ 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 ନାଉ, ଭଲ ଲାଗୁଛି ରେ ପୁଅ? ଛାଡ଼ିବୁନୁ? ଏମିତି ହବୁ ସବୁବେଳେ? ଆଉ ମୁଁ ବାଙ୍ଗଲୋର ପଳେଇଲେ ତୁ ଯିବୁ? ମୋ ସାଥିରେ ପଳେଇବୁ? ହଁ। ଆଁ? ଆରେ ଇଏ କଣ ଯେ ଶୋଇବୁନୁ? ଦ୍ୱିପହର ଯାଉନୁ, ଶୋଇପଡ଼ିବୁ ଆମର, ପଡ଼ିବୁ। ଆରେ ହଁ, ସେତିକି ଶୋଇପଡ଼, ମୁଁ ଖାଇନାହିଁ।
ଟିକେ ନାଚି ଦିଅ।
କଣ ମୁଁ ଖାଇବିନି ତ? କଣ କରି ଖୁଆଇ ଦଉନି ତ?
ପଜିବ।
ପଡ଼ିଲା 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 ପଡ଼ିଲା, ପଡ଼ିଗଲା ପଡ଼ିଗଲା। ମୁଁ ଖାଇନି, ରହିତ। ଆଉ ମୋର ଭାତ ଖାଇ ନାଗୁନି। ଆଉ ଖାଇବୁନୁ, ଖାଲି ଖେଳିବୁ। ତୋର ମୋ ଅଙ୍ଗନବାଡ଼ି କ'ଣ ପଢ଼ା ଲାଗେ? ପୁଅ ପ୍ରଳୟ ମେଳକୁ ଯା।
ଖାଇବୁନୁ? ଏ ୟାକୁ କେମିତି ଖାଇବ? ବାପା ସାଙ୍ଗେ ଖା। ନାଇଁ, ସେଇଟା ଖାନି, ଲୁଣ ସରିଲେ ଖାଇବୁ ନା।
ଏଇ ଦ୍ୱିପହର ଶୁଆ ହବ, ଆସ। ନା ନା, ଶୁଆ ହବ।
ଆରେ ଲୁଣ ସରିଲେ।
ସେତିକି ହଉ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦି ଯୁଆଡ଼େ ଦ୍ୱିପହରେ ସବୁ ଶୋଇଛନ୍ତି, ଓମ୍ ବାବା ଶୋଇଛନ୍ତି। ଏଠି ଆଙ୍କର ଦେଖିପାରୁଥିବେ କ'ଣ ସବୁ ନାଟକ ଚାଲିଛି। ଦ୍ୱିପହରେ ନ ଶୋଇକିରି ସବୁ ସଜବାଜ ହେବାରେ ବ୍ୟସ୍ତ। କୁଆଡ଼େ ଯିବ କି ସବୁ? ଆଁ, କୁଆଡ଼େ ଯିବ? ଏଇ କୁଆଡ଼େ ଯିବ? ଆଁ, କୁଣିଆର କୋଉଠି କିଆ? ମେଘ ଆଇଲି ତମର କୁଣିଆ ହାର ଯିବ ତମେ? ଆଁ, ଆଉ ଦିନ ଦ୍ୱିପହରେ ଦେଖିପାରୁଥିବେ ସେଠି ଆମର ଘୋଷିମା ପୁରା ଦିନ 2ଟା ହେଇଛି, ଚା ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ। କ'ଣ କହିବେ, ଦିନ ଦ୍ୱିପହରୁ ଚା ଖାଉଛନ୍ତି? ଆଁ, ବୋଉ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ କୁହନ୍ତୁ କୁହନ୍ତୁ।
ଜିଲାପି ଖାଇବାକୁ।
ଜିଲାପି ଖାଇବେ? ହଉ ହଉ, ମେଳନକୁ ଗଲେ ଜିଲାପି ଆସିବ ଆଉ।
ଜିଲାପି ଖାଇବୁ।
ପୁରା ବର୍ଷା ପୁରା ଘୋଡ଼େଇକି ଆସିଲି, ଦେଖିପାରୁଥିବେ ପୁରା କଳା ମେଘିଆ ବର୍ଷା ପୁରା।
ମକା କିଣି ଆଣିବୁ, ଫଟୋ ଉଠେଇଦେବୁ।
ସେଥିପାଇଁ ଆଁ।
ମକା କିଣି ଆଣିବୁ, ଫଟୋ ଉଠେଇଦେବୁ।
ସେଥିପାଇଁ ଜୋରଦାର। ବୋଉ କ'ଣ କହିବ? ବୋଉ ମକା ଖାଇବ? ବୋଉ ଆମର କିଛି ମକା ଖାଇବ, ତେଣୁକରି ସକାଳେ ଯାଇକି ଆମେ ମକା ବିଲଠୁ ଫେରିକି ଆସିଲୁ। ଦେଖିବା ଉପରଓଳି ଯିବା, ମକା ନେଇକି ଆସିବା।
100 ଟଙ୍କା ଦେଇଛି ମକା ଆଣିବ।
ମକା ନାହିଁ। ଗୋଟେ ପିଲା ରୁଷିକିରି କଳରେ ମୁଣ୍ଡ ପିଟୁଛି ଆଉ ଭିଡ଼ିଓ କଲାକୁ ଚୁପ୍ ହେଇକିରି ହସୁଛି। ରୁଷିଛି ବୋଲି ମୁଣ୍ଡ ଯାଇକି ସେଇଠି ପିଟୁଛି, ପିଟନି, ଲୋକ ଦେଖିବେ ସବୁ। କ'ଣ ଚାଲିଛି କିରେ ତମର ଏଠି ମା ପୁଅଙ୍କର?
ହଳଦୀ ଗ୍ରାଇଣ୍ଡିଙ୍ଗ ହେଉଛି।
କାହିଁକି?
ମୋ ପୁଅ ଲଗେଇବ, ଆମ ବୁଢ଼ୀ ମା ଲଗେଇବେ।
ହଁ, ଓ ମୁଁ ତୁମେ ହଳଦୀ ଲଗାଉଛ? କୋଉଠି ଲଗାଉଛ? କାହିଁକି? ହାଁ, ହଁ, କାଇଁ ବାଟୁନ ଆଉ ଗ୍ରାଇଣ୍ଡିଙ୍ଗ କରିଦେଉଛ ସବୁବେଳେ? ସୁବିଧା ପାଉଛ। ଏବେ ହଳଦୀ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଗଲା, ଢଳା ହେଉଛି। ଓ ବାବା, ପିଇଦିଅ ହଳଦୀ, ପିଇଦିଅ, କୁରୁମି ଇଏ ମରିଯିବେ, ସାପ ହେଇଛନ୍ତି ତିନି ଥାକ।
ଏ ହେଲା ମୋ ମୋ ପୁଅର, ଓମର।
ହେଁ। ଓକେ।
ଇଏ ବୁଢ଼ୀର। ମୋ ବୁଢ଼ୀ ମାର। ଇଏ ହେଲା ଶାଶୁଙ୍କର।
ଓକେ, ଯାହା ତିନି ଜଣଙ୍କର ତିନି ଥାକ। କାଇଁ, ଲାଭ କ'ଣ ପାଉଛ ହଳଦୀ ଲଗେଇକିରି?
ହଳଦୀ ଲଗାଉଛନ୍ତି ଅଭ୍ୟାସ ଆଉ। ଛୋଟ ପିଲାମାନେ ଲଗାନ୍ତି ହଳଦୀ।
ଓ ବାବା, ଟିକେ ଖୁଆଇଦେବ ହଳଦୀ ବଡ଼ ଆଙ୍କର।
ମା।
ଡାକୁନୁ।
ମା, ପୁଅ ଯିବୁଟି, ବୁଢ଼ୀ ମାକୁ ଡାକି ଆଣିବୁ।
କାହିଁକି?
ହଳଦୀ ଲଗେଇବେ।
ଆମ ବାପା ଗଲେ ଡାକିବାକୁ।
ଯା।
ଡାକିକି ଆଣ ଭାରି।
ଯା।
କ'ଣ କହିବ?
ପିଠିରେ।
ମୋର ଏଠି ଚାଲିଛି।
ଚାଲି।
ହଁ।
ହଳଦୀ ଲଗେଇବା।
କାହିଁକି ଦିନ ଦ୍ୱିପହରୁ?
ଦିନ ଦ୍ୱିପହର ଲଗାନ୍ତେ ନା ଖାଲି ଖାଲି ଆସିକି ଲଗାନ୍ତେ।
କ'ଣ ତମେ ହଳଦୀ ଲଗେଇ ଲାଭ କ'ଣ ପାଉଛ?
ଲାଭ କ'ଣ?
ହୁଁ।
ଲାଭଟା କ'ଣ ହବ?
କ'ଣ ପାଇଁ ହଳଦୀ ଲଗାଉଛ?
ଲାଭ ନୁହଁ, ଦେହରେ କୁଣ୍ଡେଇ ହବ, ମୁଣ୍ଡେଇ ହବ।
ଓକେ। ହୁଁ।
ହଳଦୀଟା ଭଲ କି ଦେହରୁ ଗନ୍ଧ କରିବ।
ହଁ। ଦିନକୁ କେତେ ଥର ତମେ ହଳଦୀ ଲଗାଉଛ?
ଦିନକୁ 100 ଥର।
ଆଁ?
100 ଥର।
କାହିଁକି?
ନା, ଆମ ମନ ହେଲା ଆମେ ଲଗେଇଲୁ, ମନ ହେଲା।
ହଁ, ହଳଦୀ ଲଗେଇଲେ କ'ଣ ଗୋରା ହେଇଯାଉଛ ତମେ?
ଗୋରା କ'ଣ, ଆମେ କରା ହେଇକି ଅଛୁ।
ହୁଁ ହୁଁ ହୁଁ
ଯାହା ଜମ ଗଢ଼ିଛି ସିଆଡ଼ୁ ନା।
ଆଉ ଓମ୍ ବାବା ତ କାହିଁ ଲଗେଇବାକୁ ମନା କରୁଛନ୍ତି?
ଆଁ?
ଓମ।
ଓ ସିଏ କାନ୍ଦୁଛି, ପିଲା ବାନ୍ଧୁଛି, ମାଇପ ଆଇକି ନଗେଇବ।
ହଁ।
ସିଏ କୋଉଠୁ ଗୋଟେ ଘିନି ଆଣିବ।
କିଏ ସେ ଓମ?
ସେଇ ଓମ ତମର।
ହଁ।
ତମେ କଣ ଭଲ ପାଇକି ଯାଇଥିଲ ହରି?
ଆରେ ଭଲ ନୁହେଁ, ଆଜିକାଲି ତ ହଉଛି ସବୁ ତେଲୁଣି ନାହିଁ ଚାଟୁଣି ନାହିଁ।
ମା, ତମକୁ ଯେତେ କେମିତି ଆସିକି ଦେଖିଦେଲେ, ତମେ କଣ ଲୁଗା ପିନ୍ଧିଦେଲ ନା?
ସେତେବେଳେ ନଥିଲା ଏତେଟା।
ବର୍ତ୍ତମାନ ମୁଁ ଏ ବିଲକୁ ଆସିଥିଲି। ବିଲରେ ଦେଖନ୍ତୁ କିଭଳି ଆମର ବିରି ପଡ଼ିଛି। ବିରି ଆସିକି ଆହୁରି 10-15 ଦିନ ଯିବ ପଡ଼ିବାକୁ। ଇଏ ହେଉଛି ଆମର ବିଲ ଏରିଆ, ଦେଖିପାରୁଥିବେ। ବହୁତ ଭଲ ବିରି ବି ମଧ୍ୟ ବହୁତ ଭଲ ହେଇଛି ଏ ବର୍ଷ। ସାଙ୍ଗମାନେ, ଏଠି ହେଉଛି ଆମର ଗୋଟେ ଗାଡ଼ିଆ ଖୋଳିଛନ୍ତି, ଏଠି ମାଛ ଛାଡ଼ିଛନ୍ତି କ'ଣ କିଛି। ପୁରା ଦଳ ତ ହେଇଯାଇଛି। ଗୋଟେ ପବନ ହେଇକି ଗୋଟେ ଆକାଶିଆ ଗଛ ପୁରା ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ ଖାଦ୍ୟ କିଛି ଆଣିଛି, ମାଛଙ୍କୁ ଖାଇବାକୁ ଦେବା ପାଇଁ ଗାଡ଼ିଆରେ ପକାଯିବ। ଆଉ ଏ ହେଉଛି ବିଲ ଆମର, ଦେଖିପାରୁଥିବେ ପୁରା ପଡ଼ିଆ ପଡ଼ିଛି। ଏବେ ଖାଦ୍ୟ ପକାଇ ଦେଇକି ଘରକୁ ଯିବା। ଆଉ